୫ ବର୍ଷ_ଯାଏଁ_ଚାଲିବ_କି ମଧ୍ୟପ୍ରାଚ୍ୟ_ଯୁଦ୍ଧ? ଇରାନ୍ ଧମକରେ ଟ୍ରମ୍ପଙ୍କ ମୁଣ୍ଡ ଗୋଲ। ଯୁଦ୍ଧ ବନ୍ଦ ନ ହେବା ନେଇ ଇରାନର ବଡ଼ ବୟାନ। 2 ସପ୍ତାହ ହେଲାଣି ଜାରି ରହିଥିବା ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନି। ଘନ ଘନ ମିସାଇଲ୍, ଡ୍ରୋନ୍ ମାଡ଼ରେ ଜଳୁଛି ଇରାନ୍। ହେଲେ ହାର୍ ମାନୁନି କି ଆକ୍ରମଣ ବନ୍ଦ କରୁନି। ଇସ୍ରାଏଲ ଓ ଆମେରିକାର ଠିକଣାଗୁଡ଼ିକୁ ଟାର୍ଗେଟ୍ କରି ମୁହଁତୋଡ଼ ଜବାବ ଦେଉଛି ଇରାନ୍ ସେନା। ଆମେରିକା ଇରାନର ତୈଳ ହବ୍ ଖାର୍ଗ ଦ୍ୱୀପରେ ବୋମାମାଡ଼ କରିଛି। ହରମୁଜ ପ୍ରଣାଳୀ ନ ଖୋଲିଲେ ଆଗକୁ ଦ୍ୱୀପରେ ଥିବା ତୈଳ କେନ୍ଦ୍ରକୁ ଧ୍ୱଂସ କରିଦେବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ଇରାନକୁ ଦମନ କରିବାକୁ ଟ୍ରମ୍ପଙ୍କ ସବୁ ପ୍ଲାନ୍ ବିଫଳ ହେବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ଏହି ଲଢ଼େଇ ଟ୍ରମ୍ପଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାର ମତ ଦେଉଛନ୍ତି ସାମରିକ ବିଶେଷଜ୍ଞ। ସେପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧରେ ବିଶ୍ୱର ସବୁ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଛି ଇରାନ୍। ଆହୁରି ୫ ବର୍ଷ ଯାଏଁ ଯୁଦ୍ଧ କରିବା ପାଇଁ ଇରାନ୍ ପ୍ରସ୍ତୁତ ଥିବା କହିଛି। ଏହାସହ ଯୁଦ୍ଧ ବନ୍ଦ ପାଇଁ ତେହେରାନ ଆମେରିକା ସହ ଆଲୋଚନା କରିବାକୁ ଚାହୁଁଥିବା ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି। ଭାରତରେ ଇରାନର ସୁପ୍ରିମ ଲିଡର ମୋଜତବାଙ୍କ ପ୍ରତିନିଧି ଅବଦୁଲ ମଜିଦ ହକିମ ଇଲାହି କହିଛନ୍ତି, ସେମାନେ ଯୁଦ୍ଧ ଆରମ୍ଭ କରିଛନ୍ତି ଆଉ ଆମର ସେମାନଙ୍କ ସହ ଯୁଦ୍ଧ ଲଢ଼ିବାର ଅଭିଜ୍ଞତା ରହିଛି। ଇରାନ କେବେ ବି ତାର ଶତ୍ରୁ ପାଖରେ ଆତ୍ମସମର୍ପଣ କରିବ ନାହିଁ। ଆମେ ୫ ବର୍ଷର ଲମ୍ବା ଯୁଦ୍ଧ ପାଇଁ ବି ପ୍ରସ୍ତୁତ ଅଛୁ।
Never, ever, Iran never wants at the moment to negotiate with them because they started this war and we have experiences with them. Two times we were negotiating with them and they attacked us, they targeted us.
ଅନ୍ୟପଟେ ଲମ୍ବା ଯୁଦ୍ଧ ପାଇଁ ଆମେରିକା ବି ନିଜ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିଛି। ହରମୁଜ ପ୍ରଣାଳୀ ବନ୍ଦ ଥିବାରୁ ପେଣ୍ଟାଗନ୍ ଏବେ ଜାପାନରୁ 2500 ନୌସେନା କମାଣ୍ଡୋ, ୟୁଏସ୍ଏସ୍ ତ୍ରିପୋଲି ଯୁଦ୍ଧପୋତ ଜାହାଜ ସହ 10,000 ଏଆଇ ଚାଳିତ ମେରୋପ୍ସ ଡ୍ରୋନ୍ ମୁତୟନ କରିବାକୁ ଯାଉଛି। ହରମୁଜ ପ୍ରଣାଳୀକୁ ଇରାନ କବ୍ଜାରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ସେଠାରେ ଯୁଦ୍ଧ ଜାହାଜ ମୁତୟନ କରିବାକୁ ବିଭିନ୍ନ ରାଷ୍ଟ୍ରକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ତେଣୁ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଏବେ ଶେଷ ହେବ ନାହିଁ, ଆହୁରି ଅନେକ ଦିନ ଯାଏଁ ବିନାଶ ଲୀଳା ଜାରି ରହିବ ତାହା ଆଶଙ୍କା କରାଯାଉଛି। Bureau report, OTV.